କରୋନା ମହାମାରୀରେ ମୃତ୍ୟୁ ପରେ ଶବର ପାଖ ମାଡ଼ିଲେନି ଗ୍ରାମବାସୀ। ସାରା ଓଡ଼ିଶାରେ କରୋନା ମହାମାରୀର ଭୟାବହ ଲାଗି ରହିଥିବା ବେଳେ ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିନାହିଁ। ଏମିତିକି ଗଞ୍ଜାମ ଜିଲ୍ଲାର ସମଗ୍ର ଅଞ୍ଚଳରେ କରୋନା ମହାମାରୀର ଆତଙ୍କ ଲାଗି ରହିଛି। ଏବେ ମହାମାରୀର ଭୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଯାହାଫଳରେ ସାଧାରଣ ରୋଗରେ ମୃତ୍ୟୁ ହେଉ କିମ୍ବା କରୋନାରେ ମୃତ୍ୟୁ ହେଲେ ମଧ୍ୟ ଗ୍ରାମର ଲୋକମାନେ କିମ୍ବା ନିଜର ପରିବାର ଲୋକେ ଶବର ପାଖ ମାଡୁନାହାନ୍ତି। ଯାହାଫଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅରଖପୁର ପଞ୍ଚାୟତ ମଧ୍ୟରେ ଥିବା ମହୁଲପଲ୍ଲୀ ଗ୍ରାମରେ। ସେଠାରେ ବାବୁରାମ ବିଷୋୟୀଙ୍କର ମୃତ୍ୟୁ ପରେ କେହି ଶବ ସଂସ୍କାର କରିବାକୁ ନ ଆସିବାରୁ ବୁଗୁଡ଼ା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଟୁକୁନା ସ୍ୱାଇଁ ଶବର ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏମିତିକି ଟୁକୁନା ସ୍ୱାଇଁଙ୍କ ସହ ଟିଲୁ ସ୍ୱାଇଁ, ଗୌରାଙ୍ଗ ସ୍ୱାଇଁ, ଦୀପକ ଭୂୟାଁ, ସନ୍ନ୍ୟାସୀ ନାୟକ, କଣସା ସ୍ୱାଇଁ ସମସ୍ତେ ପିପିଇ କିଟ୍ ପରିଧାନ କରି ଶବକୁ ସଂସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।